ସୁକିନ୍ଦା ଅଞ୍ଚଳର ବିଭିନ୍ନ ପୂଜାମଣ୍ଡପରେ ପୂଜା ପାଇଲେ ଶ୍ରୀ ଗଣେଶ। ପବିତ୍ର ଗଣେଶ ପୂଜାରେ ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କର ପୂଜା ସୁକିନ୍ଦା ଅଞ୍ଚଳର ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ପୂଜାମଣ୍ଡପରେ ଆଡମ୍ବରରେ ଆରମ୍ଭ ହୋଇଛି। ପୂର୍ବରୁ ଏହି ପୂଜା ମୁଖ୍ୟତଃ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅନୁଷ୍ଠିତ ହେଉଥିବା ଦେଖାଯାଉଥିଲା। ଏବେ ଶିକ୍ଷାନୁଷ୍ଠାନ ବ୍ୟତୀତ ବିଭିନ୍ନ ପୂଜାମଣ୍ଡପରେ ଗଣେଶ ପୂଜା ବହୁ ଆଡମ୍ବରରେ ପାଳିତ ହେଉଥିବା ଦେଖିବାକୁ ମିଳୁଛି।
ବେସିକାଲି ଆମ ପୂଜା 18 ବର୍ଷ ହେଇଗଲାଣି। 2005ରେ ଆମେ ଷ୍ଟାର୍ଟ କରିଥିଲୁ, ଛୋଟ ଛୋଟ ଥିଲୁ, ଷ୍ଟାର୍ଟ କରିଥିଲୁ। ତାପରେ ଆମେ ଆସ୍ତେ ଆସ୍ତେ ଆଗକୁ ଆଗକୁ ଯାଇକି ଛୋଟ ଆଗରେ ଛୋଟ ଛୋଟ ହେଉଥିଲା, ଏବେ ଅଧିକ ବଢ଼େଇ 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 ବର୍ଷ ବହୁତ ଟିକେ ଆଡ଼ମ୍ବରେ କରିଛୁ, ସୁସଜ୍ଜିତ କରିଛୁ, ଆଉ ଚେଷ୍ଟା କରୁଛୁ। ଶ୍ରୀ ଗଣେଶ କ୍ଲବ ବଞ୍ଜା ତାରିଣୀ ସାହି। ନାଇଁ, ଆମେ ନିଜେ ପଇସା ଆମେ ପୂଜା କରୁଛୁ, ଆମ ନିଜ ପିଲା ଇଏରେ ପିଲାଙ୍କର ଚାନ୍ଦା ଆଦାୟ କରି କରୁଛୁ। ଆମେ ବାହାରୁ ଏତେ ଆଦାୟ କରୁନୁ। ପୂଜାର ବଜେଟ୍ 12ରୁ 15 ଲକ୍ଷ ଭିତରେ ହବ। ଚାଲିଛି ତ, କ୍ଲିୟର ହେଲା ପରେ, ପୂଜା ସରିଲା ପରେ ଜଣା ପଡ଼ିବ କେତେ। ଅନୁମାନିକ 15 ଲକ୍ଷ ଭଳିଆ ହେଇଯିବ। ଲକ୍ଷ୍ୟ ବହୁତ ଅଛି। ଭଗବାନ ଡାକୁଛୁ, ଆମର ସମସ୍ତ ଗାଁ ଲୋକଙ୍କର ସହଯୋଗ, ପିଲାଙ୍କର, ଆମ କ୍ଲବ ପିଲାଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ ଆମେ ଭାବୁଛୁ ଆଗକୁ ଆଉ କରିବୁ, ଆଗକୁ ଆଗକୁ ବଡ଼ ବଡ଼ ମୂର୍ତ୍ତି କରିବୁ। ଆଉ ସାରା ଓଡ଼ିଶାରେ, ସାରା ଇଣ୍ଡିଆରେ କେମିତି ଆମେ ହାଇଲାଇଟ୍ ହବୁ, ଆମେ ଚେଷ୍ଟା କରୁଛୁ।
ଏଠି ଆଜ୍ଞା ଆଜିକି 2005 ମସିହାରୁ ପୂଜା ଜାରି ରହିଛି। କିନ୍ତୁ 5 ମସିହାରୁ ଯେତେବେଳେ ପୂଜା ଜାରି ରହିଥିଲା, ଆମେ ସେତେବେଳେ ଆମର ବି ମନେ ଅଛି, ଆମେ 50 ଟଙ୍କା 100 ଟଙ୍କା ଭିତରେ ଦେଇକିନା ଆମେ ଚାନ୍ଦା କରୁଛୁ ବି। ଏମିତି ବି ଅଛି, ଆମେ ବି 15 ଟଙ୍କା ଲେଖାଏଁ ଦେଇକିନା, 20 ଟଙ୍କା ଲେଖାଏଁ ଦେଇକିନା, ଏଠି ଚାନ୍ଦା ଦେଇକିନା ଆମେ ପୂଜା କରୁଛୁ। କିନ୍ତୁ ଆଜିକି 18 ବର୍ଷ ହେଇଗଲା ପୂଜା। କିନ୍ତୁ 18 ବର୍ଷ ଭିତରେ ଆମେ ଚାହିଁଛୁ ଆମ ପୂଜାଟାକୁ କେମିତି ଆମେ ଆହୁରି ଆଗକୁ ନେବୁ, ଯେମିତିକି ମାନେ ପାଖଆଖ ଅଞ୍ଚଳ, ଆମ ଯେଉଁ ପଡ଼ୋଶୀ ଅଞ୍ଚଳ ମାନେ ଏଠିକି ବହୁତ ଲୋକ ଆସନ୍ତି ବୁଲିବା ପାଇଁ, ଦେଖନ୍ତି ପୂଜା ବହୁତ ଭଲ କୁହନ୍ତି। ଯଦି ଆଜି ଆମେ ମାନେ 15 ଟଙ୍କାରୁ ଭଗବାନଙ୍କ ଦୟାରୁ ଆମେ ଆଜି 15 ଲକ୍ଷ କି 12 ଲକ୍ଷ 15 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିପାରୁଛୁ ଏ ପୂଜାରେ। କିନ୍ତୁ ସେଇ ଭଗବାନଙ୍କ ଆଶୀର୍ବାଦ, ସେଇ ଭଗବାନ ଦଉଛନ୍ତି, ସେଇ ଭଗବାନ ନେଉଛନ୍ତି।
ପୂଜା ବୋଧେ ହେଇଗଲା ଆଜକୁ ଏପଟେ 18 ବର୍ଷ ହେଇଗଲା। ଏଇ ପୂଜା ମୁଁ ବୋଧେ ସେଇ ତାରିଣୀ ମନ୍ଦିର ପାଖରେ ଗୋଟେ ଆମର ଛୋଟ ଇଏ ଏମିତି କିଛି ଲୋକଙ୍କୁ ପିଲାଙ୍କୁ ଏକାଠି କରିକି ଆରମ୍ଭ କରିଥିଲି। ଯାହା ଆଜି ସମସ୍ତଙ୍କ ସହଯୋଗରୁ ଏଡ଼େ ବଡ଼ ପୂଜା ହେଇପାରୁଛି। ସାଇବାଲା ଆମ କ୍ଲବ ପିଲା ଯେଉଁ ତାରିଣୀ ସାହିର ଯେଉଁ ଅଛନ୍ତି, ତାରିଣୀ କ୍ଲବର ଯେଉଁ ପିଲାମାନେ ଅଛନ୍ତି, ସମସ୍ତ ସହଯୋଗ ଅଛି, ବହୁତ ସପୋର୍ଟ ବି କରୁଛନ୍ତି। ବେସିକାଲି ଆମ ଇଏ ଗୋଟେ ପିଲା ଆଉ ବିଶ୍ୱଜିତ ମହାନ୍ତି, କାହିଁକି ସେ ତ ନାହିଁ ବୋଧେ ପାଖରେ, ସିଏ ଗୋଟେ ବହୁତ ସପୋର୍ଟ କରୁଛନ୍ତି। ମୁଁ ଗର୍ବର ସହ କହୁଛି, ଏବେ ଯାଜପୁର ଜିଲ୍ଲାରେ ଆମ ପୂଜା ନମ୍ବର 1 ହେଉଛି। ଯାହା ସେତିକି ମୋ କ୍ଲବ ପିଲା ହଉ କି ମୋ ଗାଁ ଲୋକ ହଉ, ସମସ୍ତଙ୍କ ସହଯୋଗ ନିଶ୍ଚିତ ଅଛି।
ସୁକିନ୍ଦାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ, କଲେଜ, ଅନ୍ୟ ଶିକ୍ଷାନୁଷ୍ଠାନ ବ୍ୟତୀତ ବନ ବିଭାଗ କାର୍ଯ୍ୟାଳୟ, ଯୁବକ ସଂଘ ଏବଂ ଗାଁର ବିଭିନ୍ନ ପୂଜାମଣ୍ଡପରେ ଗଣେଶଙ୍କର ପୂଜା ମହା ଆଡମ୍ବରରେ ଅନୁଷ୍ଠିତ ହେଉଛି। ସୁକିନ୍ଦା ଅଞ୍ଚଳର ସମସ୍ତ ପୂଜା ମଣ୍ଡପ ମଧ୍ୟରେ ବଞ୍ଝା ଗାଁର ଶ୍ରୀ ଗଣେଶ କ୍ଲବ ତାରିଣୀ ସାହି ପୂଜା ମଣ୍ଡପରେ 20 ଫୁଟ ଉଚ୍ଚତା ବିଶିଷ୍ଟ ଗଜାନନଙ୍କର ମୂର୍ତ୍ତି ଓ ସୁନ୍ଦର ସାଜସଜା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.